ବ୍ରହ୍ମପୁରବିଶ୍ଵବିଦ୍ୟାଳୟ ପରିସରରେ ଉର୍ଜା ସ୍ବେଚ୍ଛାସେବୀ ସଂଘ ପକ୍ଷରୁ ବିରଳ ପ୍ରଜାତିର ସାପ ଉଦ୍ଧାର କରାଯାଇଛି। ସାପଟି ବିଶ୍ୱବିଦ୍ୟାଳୟ ପରିସର ଛାତ୍ରୀନିବାସ ନିକଟରେ ବୁଲୁଥିବା ଛାତ୍ରୀମାନେ ଦେଖି ମାଣ୍ଡିଆପଲ୍ଲୀ ସ୍ବେଚ୍ଛାସେବୀ ସଂଘକୁ ସୂଚନା ଦେଇଥିଲେ। ଖବର ପାଇ ସଂଘର ସଦସ୍ୟମାନେ ପହଞ୍ଚି ସାପଟିକୁ ଉଦ୍ଧାର କରି ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ସାପ ଉଦ୍ଧାର ସମୟରେ ସଂଘର ସଭାପତି ରୁଦ୍ରପ୍ରସାଦ ପାତ୍ର, ଦୀପକ ମହାନ୍ତି, ରାହୁଲ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହିଭଳି ସାପ ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଦେଖିବାକୁ ମିଳିଥିବା ସଂଘ ପକ୍ଷରୁ ସୂଚନା ମିଳିଛି।
ଆମର ସଂଗଠନ ହେଲା ଉର୍ଜା, United Rejuvenation and Joint Action। ଆମେ ସାପକୁ ସୁରକ୍ଷା ଦେଇଥାଉ। ଆମେ ଆମର ଏରିଆରେ ଆମ୍ବପୁଆ, ମାଣ୍ଡିଆପଲ୍ଲୀ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି ଏରିଆରେ ଆମେ ସାପମାନଙ୍କୁ ଉଦ୍ଧାର କରିଥାଉ। ତାଙ୍କ ପ୍ରତି କିଏ କ୍ଷତି ନ କରିଥାଉ, ତା ସକାଶେ ଆମେ ଧରିଥାଉ। ଆମେ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ହଷ୍ଟେଲରେ ଦୁଇ ମୁଣ୍ଡିଆ ସାପ ଉଦ୍ଧାର କରିଥିଲୁ, ସେଇଟା ଜୀବନ ପ୍ରତି ବିଲକୁଲ ବି କ୍ଷତିକାରକ ନୁହେଁ ଆଉ ତାକୁ ବି ମାରିବା ଉଚିତ ନୁହେଁ। ତା ସକାଶେ ଆମେ ତା ପ୍ରତି ଇନଫର୍ମେସନ୍ ସବୁ ଦେଇଥିଲୁ, ତ ତାକୁ ଦେଖେଇଥିଲୁ ଆଉ ଭିଡ଼ିଓ ବି କରିଥିଲି ଆଉ ଫଟୋ ବି ଦିଆ ହେଇଥିଲା। ତ ତା ସକାଶେ ଆୱେରନେସ୍ ବଢ଼ୁ, ତାଙ୍କ ପ୍ରତି ସେ ଯେଉଁ ମାନେ କ୍ଷତିକାରକ ନୁହନ୍ତି, ତାଙ୍କୁ କିଏ ନ ମାରୁ, ତା ପ୍ରତି ଆମର ପ୍ରୟତ୍ନ ରହୁଛି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।